ସକାଳୁ ଧନ ଆମର ଖାଉଛି ପଖାଳ ଭାତ ଆଉ ଅଣ୍ଡା ଭୁଜିଆ। ଅଙ୍ଗନବାଡ଼ି ଯିବ ବୋଲି ଧନ ଆମର ରେଡ଼ି। ଏମାନେ ଏଠି ଗପୁଛନ୍ତି, ଏମାନେ ଏଠି ଗପୁଛନ୍ତି ଖରା ଖାଇ ଖାଇ। ଆଉ ଧନ ଆମର ଏଠି ବଇଛି।
ଆମେ ପଖାଳ ଭାତ, ଅଣ୍ଡା ଭଜା, ପିଆଜି ଆଉ ସବୁ ଖାଉଛୁ।
ଗୋଡ଼ ହଲେଇବେନି। ହୁଁ।
ଆଜି ଆମ ଘରେ ମାଉଁସ ହବ, ଖାଇକି ଯିବୁ।
ଆଜି ବି ମଟନ ହେଇଥିଲା, ମନେ ଅଛି?
ବଡ଼ ଆଙ୍କର ଆଜି ହଉଛି ମା ବାବାର, ମାନେ ଯୋଉ ଅଜା ହେବେ, କୋଉ ଅଜା ହେବେ? ଠାକୁ ଅଜା। ପିହୁ ପଳେଇଲା ଅଙ୍ଗନବାଡ଼ି। ଏବେ ଆମର ଷ୍ଟାର୍ଟ ହବ ରୋଷେଇ। ଆଜିର ମେନୁ ହେଉଛି ଆମର ମଟନ୍। ମଟନ୍ ପାଇଁ ଅଲରେଡ଼ି ତେଲ ଆମର ଗରମ ହେଇକି ସାରିଲାଣି। ଏବେ ଆମେ ତା ଦେହରେ ଗୋଟା ମସଲା ଆଡ଼୍ କରିବା। ଖାଲି ଗୁଜୁରାତି, ଗୋଲମରିଚ, ଆଉ କୁଆଡ଼େ ଗଲା ହେଟା? ତେଜପତ୍ର କୁଆଡ଼େ ଗଲେ? ତେଜପତ୍ର। ତେଲ ପୁରା ଗରମ ହେଇ ତା ସାଙ୍ଗେ ଗୋଟା ମସଲା ମୁଁ ପକେଇ ସାରିଲିଣି। ତେଲ ଆମର ଗରମ, ଏବେ ପଡ଼ିବ ପିଆଜ। ଆଉ ଟିକେ ତେଲ ତାତି ଥଣ୍ଡା ଚଳିବ। ଲୁଣ ପଡ଼ିଲା ସ୍ୱାଦ ଅନୁସାର। ଯେହେତୁ ଆମର ଟିକେ ଅଧିକା ମଟନ୍, ସେଥିପାଇଁ ଲୁଣ ବି ଅଧିକା। ଏଠି ଗୋଟେ ମସଲା ହେଉଛି, ଏଥିରେ ଦହି, ଏଇଟା ଦହି, ଏଇଟା ଲଙ୍କାଗୁଣ୍ଡ, ଏଇଟା ଜିରା ଧନିଆ, ତାପରେ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ମିକ୍ସ ହେବ। ଏଇଥିରେ ଗୋଟେ ପେଷ୍ଟ ବନିବ। ଏଇ ପେଷ୍ଟଟା ଆମର ଦିଆହେବ କେଉଁଥିରେ ନା ମଟନରେ। ବେଶୀ ଡ୍ରାଏ ହେଇଯାଉଛି, ସେଥିପାଇଁ ମୁଁ ତା ଦେହରେ ଟିକେ ନାକୁ ପାଣି ଆଡ଼୍ କରିଦେଇଛି। ତାକୁ ଭଲସେ ଦିଆହେବ। ଆଉ ଫ୍ୟାନ୍ଟା ବନ୍ଦ କରିଦେବ, ଘାଡ଼ୁ ଘାଡ଼ୁ ଶୁଭୁଛି। ବାସ୍, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି। ଏପଟେ ପିଆଜ ହେଇ ଆସିଲାଣି। ଏଇଟା ହେଲା ଅଦା ରସୁଣ ପେଷ୍ଟ। ତାପରେ ଏଠି ଚିନି ଆଉ ଟିକେ ପଡ଼ିଲା ଏଥିରେ। ସମସ୍ତେ ତେଲ ଷ୍ଟାର୍ଟରେ ପକାଇନି, ମୁଁ ଏଇ ମଝିରେ ପକାଏ। ମସଲା ଆମର ହେବା ପରେ ଏଥିରେ ଟିକେ ମୁଁ ହଳଦୀ ଆଡ଼୍ କରିଛି, ଅଳ୍ପ ଟିକେ କଲର୍ ଦେଖାଯିବ। ତାପରେ ଏଠି କାଶ୍ମୀରୀ ଟିକେ ଚିଲି ପକାଇଦେବା କଲର୍ ପାଇଁ। ସରିଗଲାଣି। ରାଗ ଲଙ୍କାଗୁଣ୍ଡ ପଡ଼ିଛି, ଏଇଟା ଖାଲି କଲର୍ ପାଇଁ। ମସଲା ବାସ୍ ହେବା ଚାଲିଛି। ଏତେ ଯେଉଁ ଥଣ୍ଡା ପଡ଼ୁଛି, ଗରମ ଧରିଲେ ବି ଜଣାପଡ଼ୁନି, ଅଲଗା ପ୍ରକାର ବାମ୍ଫ। ବାସ୍, ଏଥିରେ କ'ଣ ଦେବା ନା, ଏମିତି ହେଇସାରିଲା ପରେ ମଟନଟା ତେଲ ଉଠିଲାଣି, ଟିକେ ଟିକେ ମଝିରେ ମଝିରେ ମସଲାରେ ଏଇ ମଟନର ଝୋଳକୁ ପକାଇ କଷିବେ। ଟେଷ୍ଟ ପୁରା ଅସମ। ତେଲ ଉପରକୁ ଉଠି ଆଇଲାଣି, ତଥାପି ଆହୁରି ହେବ, ମସଲାଟା ହେଇନି ଠିକ୍ସେ। ମୋ ପାଖରେ ମିଟ୍ ମସଲା ସରିଯାଇଛି, ମୁଁ ସେଥିପାଇଁ ବିରିୟାନୀ ମସଲା ଏଥିରେ ଦେଉଛି। ଏଇଟା ଦେଲେ କିଛି ବି ଟେଷ୍ଟ ଖରାପ ହେବ ନା, ଭଲ ହେବ। ମିଟ୍ ମସଲାଠାରୁ ଏ ମସଲା ବେଟର୍ ମଟନ୍ ପାଇଁ, କାରଣ ଏଗୁଡ଼ା ସବୁ ଗୋଟା ମସଲା ନା।
ବି ଟେଷ୍ଟ ଖରାପ ହେବନି। ମସଲା ହେଇଆସିଲାଣି। ଏଥର ଏଇ ପେଷ୍ଟ ଦେବା, ଯେଉଁ ଦହିର ପେଷ୍ଟ ମୁଁ ବନେଇଥିଲି ସେଗୁଡ଼ାକ ମୁଁ ଦେବି। ଏଥିରେ ଆଉ ଟିକେ ପାଣି ଦେଇକିନା ଦେବା। ସେ ପେଷ୍ଟକୁ ଭଲ ଭାବରେ ମିକ୍ସ କରିବା। ପୁରା ଢାବା ଷ୍ଟାଇଲ୍ ମଟନ୍। ଗ୍ରେଭି ଦେଖିପାରୁଥିବେ। ଆଉ ଦେଖିବା ଟିକେ କଲର୍ କେମିତି କ'ଣ ହେଲାଣି। ପୁରା ଗଜବ କି କଲର୍। ତେଲ ପୁରା ଛାଡ଼ିଗଲାଣି। ଭଜା ହେଇଥିବା ଆଳୁକୁ ଏଥିରେ ପକାଇଦେବା। ତାକୁ ଏବେ ସିଝେଇବାକୁ ଛାଡ଼ିଦେବା। ମଟନ ମେନ୍ ଇନଗ୍ରିଡ଼ିଏଣ୍ଟ ଆଳୁ, ଏଇଟା ହିଁ ସମସ୍ତଙ୍କୁ ପସନ୍ଦ। ଆଳୁ ସିଝିଗଲାଣି। ବେଶୀ ସିଝିଲେ କ'ଣ କରିବ, ଚୋପା ବାହାରି ଯାଉଛି। ଏତେ ମଟନ୍ ପକେଇଦେବା। ମଟନ୍ ବି ପୁରା ସିଝି ଯାଇଛି ଟିକେ ନା, ଆଜିକାଲି ଟିକେ ନ ପକେଇ ପାଣି ଦେଇଦେବା। ହୋମମେଡ଼୍ ଗରମ ମସଲା ଏଇଟା ମୁଁ କରିଥିଲି, ସ୍ପାଇସି। ଲାଷ୍ଟକୁ ମେଥି ପତ୍ର। ରେଡ଼ି ହେଇଗଲା ମଟନ୍ ଝୋଳ।
ଆଜିର ଲଞ୍ଚରେ ଅଛି ମାଛ କଷା, ଆଉ ଏଠି ଅଣ୍ଡା ଅଛି। ଏଠି ମୁଁ କରିଛି ଡାଲି, ଆଉ ତା ସହିତ ଅଛି ଭାତ ଆଉ ମଟନ୍ ଆଉ ସାଲାଡ଼। ମଟନ୍ ବି ରେଡ଼ି।
ସବୁ କ'ଣ ହୁଏ, ଉଠା ଉଠି ପଳଉଛୁ କ୍ୟାମେରା ଅନ୍ କଲାଠୁ। ଗୋଟେ କୁନି ଝିଅ କ'ଣ ଗଲା? କୁନି ଝିଅ କାଇଁ? ଆଉ କିଏ କିଏ ଆମ ଘରକୁ ଆଇଛନ୍ତି ଟିକେ କହ, ଟିକେ କହିବନି ତ?
ଏଠି ଆମେ ସମସ୍ତେ ଲଞ୍ଚ କରିବାକୁ ବସିଲୁ, ଆଉ ଲଞ୍ଚରେ ଆମର ତ ଏସବୁ ଜିନିଷ ଅଛି।
ଧନ, କାନ୍ଦୁଛ ମାମୁଁ ପାଖରେ? କିଏ ରେ? ଏଇ ବାଦେଇ କେମିତି ହଉଛି ଧନ? ତ ଗୋଟେ ଗପ କହୁନ। ଏ କିରେ? ଏ ଟୁଇଁ, ଇଏ ଆମ ଭାଣିଜି। ଭାଣିଜିଟି କୁନି ଭାଣିଜି ଆଜି ବୁଲିବାକୁ ଆଇଛି ମାମୁଁ ଘର। ହଁ, ଇଏ ଆମର ଟୁଇଁ ଭାଣିଜି। ଟୁଇଁ ଭାଣିଜି, ଦେଖ ଦେଖ ଟିକେ, ମାମୁଁ ଘରକୁ ଆଇଛନ୍ତି ଆମର ଟୁଇଁ ଭାଣିଜି।
Hello, hi friends.
Hi friends ଟିକେ କହିଦେଲ। ଧନ, ଅନାଅ ଟିକେ।
ହେଇ ଦେଖ, ମୁଁ ଏଠି ଫଟୋ ଉଠଉଥିଲି।
ଦେଖିଲୁ ଡୁଗୁଲି କିରେ, ଡୁଗୁଲି।
ହଉ ଦେ, ମୁଁ ଟିକେ ଫଟୋ ଉଠେଇ ଦିଏ।
ପୁଗୁଲି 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 ଚୁଗୁଲି ଚୁଗୁଲି ମୁଗୁଲି। ତା ନାଁ କ'ଣ?
ସେ ପିଇବନି, ବସାଅ ତାକୁ, ପିଇବନି।
ବସିବନି ତ ସେତିକି ଥ, ଆଉ ଧନା, ଆଉ ଧନା, ସେତିକି ଥ। ଅବିକା ଡିନର, ଏ ଯେଉଁ ସରି, ଇଭିନିଂ ହେଇଗଲାଣି। ଚାହା ବସିଛି। ଆଜି ପିଉର ଭଉଣୀ ଆସିଛି, ଶ୍ରୀ ପଳେଇବ ଏବେ ନା? ପଳେଇବ ଟି? ତାର ମନ ଦୁଃଖ। ଲଞ୍ଚ ନୁହଁ ମ, ଟିଫିନ୍ ନା ଇଭିନିଂରେ, ଲଞ୍ଚ ନୁହଁ।
ଖାଇବା ଯୋଉ ଖାଆନ୍ତି ଲଞ୍ଚ।
ଖରାବେଳ ଖାଇବାକୁ ଲଞ୍ଚ କହନ୍ତି।
ଏଇଟା ବି ଖରାପ।
ଏଇଟା କଣ ଖରାବେଳ? ଏଇଟା ଇଭିନିଂ ହେଇଗଲାଣି ନା, ସନ୍ଧ୍ୟା ବେଳ। ଅନେଇଲେ ଆଡ଼କୁ ପଳେଇବ ଅବିକା। ପଇସା ଦେଇଛନ୍ତି, ତୁ କଣ ବାହାର କରୁଛୁ?
ଯାଉଛନ୍ତି ଶ୍ରୀ ନାନା। କୁଆଡ଼େ ନେଇକିନା ଆସି ଏତେ ପାଟି କରୁଛନ୍ତି?
ଆଉ ଟିକେ ବଡ଼ ହେଇଯା, ଫେରେ ଆସିବ। ନାଲୋ, ଦେଖୁଛି କୁଆଡ଼େ ବୁଲିବାଲି କୁଆଡ଼େ ଆଇଲୁ।
ହଁ, ବେଲୁନଟା ତ ଭଲ ଲାଗୁଛି। ରାକ୍ଷୀ ନାନାର ବିଦାୟ। ଟାଟା ସିକି ଟିକେ ଟାଟା କରିଦେଲ। ତାକୁ ଗରମ ଲାଗୁଛି ନା କଣ?
ଗାଡ଼ି ଆଣିଛନ୍ତି।
ପିୟୁକୁ ପାଠ ପଢ଼େଇ ସରିଲା, ଏବେ ଆସିଲି ଡିନର୍ କରିବା ପାଇଁ। ଡିନରରେ ଆଜି ହେବ ଚିକେନ୍। ଡିନରରେ ଆଜି ହେବ ଚିକେନ୍ ଆଉ ରୁଟି। ତ ପିୟୁର ପାଠ ପଢ଼ା ସରିଲା। ସେ ଦିନରେ ଟିକେ ଶୋଇନି, ସେଥିପାଇଁ ଘୁମଉଛି ତାର ଆଜି ବସିଛି। ଚାଲ ଖାଇବା, ଚାଲ ଖାଇବା, ଚାଲ। ହଁ, ମୋବାଇଲ ଦେଖିବା।